ଆଜି ଆମେ ଦେଖିବା କି ଏଇ ତିନୋଟି ଗୁଣ ଥିବା ଝିଅ କେବେ ବି ପ୍ରେମରେ ଧୋକା ଦିଅନ୍ତି ନାହିଁ ବା ମିଛ ପ୍ରେମ କରନ୍ତି ନାହିଁ ଏବଂ କେବେ ବି ନିଜ ସାଥୀଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ତିନୋଟି ଗୁଣ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଗୁଣ ହେଉଛି କି ସେ ଆପଣଙ୍କର ସବୁ କଥା ମନେ ରଖୁଥିବ। ୟେସ୍, ଦେଖନ୍ତୁ କି ଆପଣ ଗୋଟେ ଗାର୍ଲଫ୍ରେଣ୍ଡ ରଖିଛନ୍ତି ଏବଂ ସେଇ ଗାର୍ଲଫ୍ରେଣ୍ଡକୁ ଆପଣ ଯେତିକି ସବୁ କଥା କହୁଛନ୍ତି, ସବୁ କଥା ସେ ମନେ ରଖୁଛି। ଯେମିତିକି ଆପଣଙ୍କର ପସନ୍ଦ କ'ଣ, ଆପଣଙ୍କର ନାପସନ୍ଦ କ'ଣ, ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ବହୁତ ଭଲ ଲାଗେ ବା ଆପଣଙ୍କୁ କ'ଣ ଖାଇବାକୁ ବହୁତ ଭଲ ଲାଗେ, ଆପଣଙ୍କର ବାର୍ଥଡ଼େ କେବେ ବା ଆପଣ କେମିତିକା ଅଟନ୍ତି ବା ଆପଣଙ୍କର ଫ୍ୟାମିଲିଙ୍କ ବିଷୟରେ ଯେତିକି ସବୁ କଥା କହିଛନ୍ତି, ସବୁ ସେ କଥା ଯଦି ମନେ ରଖିଛି ବା ଆପଣଙ୍କୁ ଯେତିକି ସବୁ ତାକୁ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ବା ତାକୁ ନର୍ମାଲ୍ କଥା ବି କହିଛନ୍ତି, ସବୁ କଥା ସେ ଯଦି ମନେ ରଖୁଛି ଏବଂ ମନେ ରଖି ଆପଣ ଯେତେବେଳେ ତାକୁ ପଚାରିଦେଲେ, ସେତେବେଳେ ସେ କହିଦେଉଛି କି ତୁମର ବାର୍ଥଡ଼େଟା ଏଇ ତାରିଖରେ ଅଛି ବା ତୁମକୁ ଏଇ ଜିନିଷଟା ବହୁତ ଭଲ ଲାଗେ। ଯେତେବେଳେ ତାକୁ ପଚାରିଲେ କହିଦେଉଛି ଭଲ ଭାବରେ, ତେବେ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ କେବେ ବି ଧୋକା ଦେବ ନାହିଁ ଏବଂ ସେଇ ଝିଅ ଆପଣଙ୍କ ସହିତ ମିଛ ପ୍ରେମ କରୁନାହିଁ। କାରଣ ଏଇଥିପାଇଁ ସେ ଆପଣଙ୍କର କଥା ମନେ ରଖିଛି, କାରଣ ସେ ଆପଣଙ୍କୁ ବହୁତ ଭଲ ପାଏ। ଆପଣଙ୍କୁ ବହୁତ ଭଲ ପାଏ ବୋଲି ସେ ସବୁ କଥା ଆପଣଙ୍କର ମନେ ରଖିଛି। ତ ଏଥିରୁ ଆପଣ ଜାଣିଯିବେ କି ସେଇ ଝିଅଟା ଆପଣଙ୍କୁ କେବେ ବି ଧୋକା ଦେବ ନାହିଁ। ତେଣୁକରି ତାଙ୍କୁ କେବେ ବି ଦୁଃଖ ଦେବେ ନାହିଁ, ତାକୁ ଭଲ ପାଇବା ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ସେ ପରମ୍ପରା ସହିତ ଯୋଡ଼ି ହେଇକି ରହିଥିବ। ୟେସ୍, ଦେଖନ୍ତୁ କି ଆମର ଗୋଟେ ପରମ୍ପରା ଅଛି କି ଯେତେବେଳେ ଗୋଟେ ଝିଅଟା ବାହା ହେଇକି ଆସେ, ତ ସେ ନିଜର ସ୍ୱାମୀକୁ ନାଁରେ ଡାକେ ନାହିଁ ଏବଂ ବଡ଼ ଲୋକଙ୍କ ସାମ୍ନାରେ ବା ଯେତେବେଳେ ଆମଠାରୁ ବଡ଼ ଲୋକ ଆସନ୍ତି, ଯେମିତି ଆମର ମମ୍ ଡାଡ଼ ଆସନ୍ତି ବା ଭାଇ ଆସନ୍ତି, ତ ତାଙ୍କ ସାମ୍ନାରେ ନିଜର ଓଢ଼ଣୀକୁ ସେ ମୁଣ୍ଡରେ ଦେଇଥିବ, କେବେ ବି ସେଟା ତଳକୁ ପକାଇବାକୁ ଦେବ ନାହିଁ। ତ ଏଇ ବିଷୟରେ ଯଦି ଝିଅ ଆପଣଙ୍କୁ ପଚାରୁଛି କି ମୁଁ ତୋତେ ବାହା ହେଲା ପରେ ନାଁରେ ଡାକିବି କି ନା ଡାକନ୍ତି କି ନାହିଁ, ଯଦି ପରମ୍ପରା ବିଷୟରେ କଥା ହେଉଛି ଏବଂ ପରମ୍ପରା ବିଷୟରେ ଜାଣିବା ପାଇଁ ଚାହୁଁଛି, ତ ଜାଣିଯାଆନ୍ତୁ କି ସେଇ ଝିଅଟା ପରମ୍ପରା ସହିତ କନେକ୍ଟ ହେଇକି ଅଛି ବା ଯୋଡ଼ି ହେଇକି ଅଛି, ସେଥିପାଇଁ ସେ ଆପଣଙ୍କୁ ପଚାରୁଛି କ'ଣ କରାଯାଏ କ'ଣ ନାହିଁ, ସେଟା ସେ ଜାଣିବା ପାଇଁ ଚାହୁଁଛି। ତ ଏଥିରୁ ଆପଣ ଜାଣିଯିବେ କି ସେଇ ଝିଅଟା ଆପଣଙ୍କ ସହିତ କେବେ ବି ମିଛ ପ୍ରେମ କରିବ ନାହିଁ, ସେଥିପାଇଁ ସେ ଆପଣଙ୍କୁ ପଚାରୁଛି ଏବଂ ଆପଣଙ୍କୁ ବହୁତ ଭଲ ପାଏ ବୋଲି ସେ ପରମ୍ପରା ସହିତ ଯୋଡ଼ିକି ରହିଛି ଏବଂ ଯୋଡ଼ିବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଗୁଣ। ପରବର୍ତ୍ତୀ ଗୁଣ ହେଉଛି ବା ଥାର୍ଡ଼ ଗୁଣ ହେଉଛି କି ସେ କାଉଣ୍ଟର ଆଟାକ୍ କରୁନଥିବ। ୟେସ୍, ଦେଖନ୍ତୁ କି ଆପଣଙ୍କ ଭିତରେ କିଛି ଘଟଣାକୁ ନେଇକି ବା କିଛି ଜିନିଷକୁ ନେଇକି ଆପଣଙ୍କ ଭିତରେ ଟଣାଓଟରା ହେଇଗଲା ବା ଯୁକ୍ତିତର୍କ ହେଇଗଲା, ଯେତେବେଳେ ଆପଣ ତାଙ୍କୁ କିଛି କହୁଛନ୍ତି, ସେଟାକୁ ସେ ନେଇକି ଯଦି ସେ କାଉଣ୍ଟର ଆଟାକ୍ କରୁନାହିଁ ବା ତୁରନ୍ତ ଜବାବ ଦେଉନାହିଁ, ଚୁପ୍ ହେଇକି ରହୁଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ କେବେ ବି ପ୍ରେମରେ ଧୋକା ଦେବ ନାହିଁ, ସେଥିପାଇଁ ସେ ଆପଣଙ୍କୁ କାଉଣ୍ଟର ଆଟାକ୍ କରୁନାହିଁ। ଯଦି ଝିଅଟା ଆପଣଙ୍କୁ କାଉଣ୍ଟର ଆଟାକ୍ କରୁଛି, ତେବେ ଜାଣିଯାଆନ୍ତୁ କି ସେ ଝିଅ ଆପଣଙ୍କୁ ଭଲ ପାଏ ନାହିଁ, ସେଥିପାଇଁ ସେ ଆପଣଙ୍କୁ କାଉଣ୍ଟର ଆଟାକ୍ କରୁଛି ଏବଂ ଆପଣଙ୍କ ସହିତ ଯୁକ୍ତି କାଢ଼ୁଛି। ତ ଏଥିରୁ ଆପଣ ଜାଣିଯିବେ କି ସେ ଝିଅଟା ଆପଣଙ୍କୁ କେତେ ଭଲ ପାଉଛି ବୋଲି। ଯଦି ଝିଅଟା ଆପଣଙ୍କୁ କାଉଣ୍ଟର ଆଟାକ୍ କରୁଛି, ତେବେ ଝିଅଟା ଆପଣଙ୍କୁ ଏତେ ଭଲ ପାଏ ନାହିଁ ଏବଂ ଝିଅଟା ଯଦି ଆପଣଙ୍କୁ କାଉଣ୍ଟର ଆଟାକ୍ କରୁନାହିଁ ଏବଂ ଆପଣଙ୍କର କଥାକୁ ଶୁଣୁଛି ଏବଂ ମାନୁଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ବିଶ୍ୱାସ କରେ ଏବଂ ବହୁତ ଭଲ ପାଏ, ସେଥିପାଇଁ ସେ ଆପଣଙ୍କୁ କାଉଣ୍ଟର ଆଟାକ୍ କରୁନାହିଁ। ଯଦି କାଉଣ୍ଟର ଆଟାକ୍ ହେବ ନା, ତ ଯୁକ୍ତି ହେବ ଏବଂ ଯୁକ୍ତି ହେଇକି ଝଗଡ଼ା ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ଝିଅ ସେଥିପାଇଁ କାଉଣ୍ଟର ଆଟାକ୍ କରୁନାହିଁ, କାରଣ ସେ ଆପଣଙ୍କୁ ବହୁତ ଭଲ ପାଏ। ତ ଏଇ ଥିଲା ତିନୋଟି ଗୁଣ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅ ଆପଣଙ୍କୁ କେବେ ବି ପ୍ରେମରେ ଧୋକା ଦେବ ନାହିଁ ଏବଂ ସେ ଆପଣଙ୍କ ସହିତ ମିଛ ପ୍ରେମ କରୁନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଶେଷରେ ଗୋଟେ କଥା କହିବି କି ଗୋଟେ କଥା ହେଉଛି, ଗଲା କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯାହାର ନାଁ ହେଉଛି କି କେମିତି ଜାଣିବେ କି ଗୋଟେ ପୁଅଟା ଆପଣଙ୍କ ସହିତ ଅଧିକ ସେକ୍ସ କରିବା ପାଇଁ ଚାହୁଁଛି। ଯଦି ଆପଣ ଏ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ୟୁଟ୍ୟୁବକୁ ଆସନ୍ତୁ। ୟୁଟ୍ୟୁବରେ ଆସିକି ଆପଣ ଲେଖନ୍ତୁ କି ଓଡ଼ିଆ ଲଭ୍ ଟିପ୍ସ ଏବଂ ଓଡ଼ିଆ ଲଭ୍ ଟିପ୍ସ ଲେଖିଲା ପରେ ଆପଣଙ୍କ ସାମ୍ନାରେ ସେଇ ଭିଡ଼ିଓଟା ଆସିଯିବ।